ରାଜ୍ୟରେ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ରାଧାକୃଷ୍ଣ ପାତ୍ରଙ୍କର ଆଜି ଦେହାନ୍ତ ହୋଇଛି। କଟକ କ୍ୟାଣ୍ଟନମେଣ୍ଟ ସ୍ଥିତ ତାଙ୍କ ସରକାରୀ ବାସଭବନରେ ଆଜି ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ଶେଷ ଦର୍ଶନ କରିଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରାଯାଇଛି। ସ୍ୱର୍ଗତ ଜଷ୍ଟିସ୍ ପାତ୍ର ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ପାଇଁ ରାଜ୍ୟ ସରକାର ଗଠନ କରିଥିବା ବିଚାର ବିଭାଗୀୟ ତଦନ୍ତ କମିଶନର ମୁଖ୍ୟ ଥିଲେ।
ନିମୋନିଆ ସହ ସଂଘର୍ଷରେ ହାରିଯାଇଛନ୍ତି ଜଷ୍ଟିସ୍ ପାତ୍ର। ନୀରବି ଯାଇଛନ୍ତି ନ୍ୟାୟମୂର୍ତ୍ତି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କିଛିଦିନ ଧରି କଟକ ବଡ଼ ମେଡିକାଲର ମେଡିସିନ ବିଭାଗ ଆଇସିୟୁରେ ରଖାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଥିଲେ। ତେବେ ଆଜି ସକାଳ 9:30ରେ ତାଙ୍କର ଦେହାନ୍ତ ହୋଇଯାଇଛି।
କାଲି ଦ୍ୱିପହରେ ଆମର ଆଶା ଥିଲା ଯେ ତାଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟ ହେଲା, ଆମକୁ ଲାଗୁଥିଲା ଯେ ସେ ନିଶ୍ଚିତ ଭାବରେ ଇମ୍ପ୍ରୁଭ୍ କରିବେ, କିନ୍ତୁ ଇଭିନିଂରୁ ତାଙ୍କର କଣ୍ଡିସନ୍ ଡିଟୋରିଏଟ୍ କଲା। ଆଉ ଆମର ଶତ ଚେଷ୍ଟା ସତ୍ତ୍ୱେ ଆମେ ତାଙ୍କୁ ବଞ୍ଚେଇ ପାରିଲୁ ନାହିଁ।
ମୃତ୍ୟୁ ଖବର ଶୁଣି ତାଙ୍କ ଶେଷ ଦର୍ଶନ ପାଇଁ କଟକସ୍ଥିତ ତାଙ୍କ ବାସଭବନରେ ବହୁ ବିଶିଷ୍ଟ ଲୋକଙ୍କର ଭିଡ଼ ଜମିଥିଲା। ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି ସଞ୍ଜୀବ ମାରିକ, ହାଇକୋର୍ଟ ମୁଖ୍ୟ ବିଚାରପତି ଅମିତାଭ ରୟ, ଅନ୍ୟ ବିଚାରପତି ଏବଂ ରାଜ୍ୟ ମାନବାଧିକାର କମିଶନ ଅଧ୍ୟକ୍ଷ।
We are all deeply distressed by the sad demise of Justice R.K. Patra. He was Chief Justice of the Sikkim High Court. Odisha has lost an important legal luminary with his passing away. I convey my deepest condolences to the members of his family.
His loss is irreparable for the state, for the people, for the institution, for the society. I pay my homage to him. Let his soul rest in peace.
ତାଙ୍କର ଏନ୍ତା ପୁରା ଜୀବନଟା ଗୋଟେ ପ୍ରକୃତରେ ଉତ୍ସର୍ଗିତ ହେଇଥିଲା ଆଇନ ଶୃଙ୍ଖଳା ଏବଂ ଆଇନ ତିଆରି, ଆଇନ ତର୍ଜମା ବିଷୟରେ। ଆଉ ସେଭଳି ଗୋଟେ ବ୍ୟକ୍ତିତ୍ୱକୁ ଆଜି ହରେଇଛେ ଆମେ। ପ୍ରକୃତରେ ଗୋଟେ ଅତି ଏମିତି ଗୋଟେ ଗ୍ୟାପ୍ ସୃଷ୍ଟି ହେବ, ତାକୁ ଫିଲ୍ଅପ୍ କରିବା ପାଇଁ ବହୁତ ଦିନ ଲାଗିଯିବ।
ଶେଷ ଦର୍ଶନ ପାଇଁ ଜଷ୍ଟିସ୍ ପାତ୍ରଙ୍କ ମୃତଦେହ ନିଆଯାଇଥିଲା ଚିଟ୍ଫଣ୍ଡ ତଦନ୍ତ କମିଶନ କାର୍ଯ୍ୟାଳୟ, କଞ୍ଜ୍ୟୁମର କୋର୍ଟ ଏବଂ ହାଇକୋର୍ଟକୁ, ଯେଉଁଠାରେ ବହୁ ସଂଖ୍ୟାରେ ଆଇନଜୀବୀ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ପରେ ଜଷ୍ଟିସ୍ ପାତ୍ରଙ୍କ ମରଶରୀରକୁ ଭୁବନେଶ୍ୱର ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟ ଦେଇ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା।
ଆଇନରେ ତ ସେ ବିଖ୍ୟାତ ଥିଲେ, ତାଙ୍କ ଜ୍ଞାନ ଏଟା ଆମ ନିଶ୍ଚୟ ଓଡ଼ିଶାକେ ବହୁତ ବଡ଼ ଆଇନ ଇଏରେ ବହୁତ ବଡ଼ କ୍ଷତି ହେବ, ସେ ପୂର୍ଣ୍ଣ କରିବା ସହଜ ନୁହେଁ।
ଦରିଦ୍ର ଜନତା ଏବଂ ନିଷ୍ପେଷିତ ଜନତା ଲାଗି ତାଙ୍କ ହୃଦୟ ସବୁବେଳେ କାନ୍ଦୁଥିଲା। ଓଡ଼ିଶା ପ୍ରତି ଅପୂରଣ କ୍ଷତି ଓଡ଼ିଶାର ହେଲା। ଜଣେ ଦରଦୀ ମଣିଷର ବିଚାରପତି, ନ୍ୟାୟବାନ, ନ୍ୟାୟବତ ବିଚାରପତି ସେ ଥିଲେ, ନିର୍ଭୀକ ଥିଲେ ମଧ୍ୟ।
ଆଇନ ସେବା କ୍ଷେତ୍ରରେ ଜଷ୍ଟିସ୍ ପାତ୍ରଙ୍କ ଅବଦାନ ଥିଲା ଅତୁଳନୀୟ। ଓକିଲାତିରୁ ବୃତ୍ତିଗତ ଜୀବନ ଆରମ୍ଭ କରି ସେ ସିକିମ୍ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇପାରିଥିଲେ। ଆଇନକୁ ନେଇ ସେ ଚଳାଇଥିଲେ ନାନା ଗବେଷଣା। ବିଭିନ୍ନ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନର ମୁଖ୍ୟ ଭାବେ ସେ ଗୁରୁ ଦାୟିତ୍ୱ ସମ୍ଭାଳିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଆଲୋକ ଓ ଭବାନୀଙ୍କ ସହ ଗୌତମ ପଣ୍ଡା ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।